ଗାଁରୁ ଫେରିଲା ପରେ ସମସ୍ତଙ୍କୁ ଥଣ୍ଡା ଜ୍ୱର। ମୁଁ ଆଉ କେମିତି ବାକି ରହିଥାନ୍ତି? ଥଣ୍ଡା ଜ୍ୱର ଯୋଗୁଁ ସାନୁ ଆଉ ମୁଁ ସକାଳୁ ଚାଲିଲୁ ପାଖ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ଆନିକୁ ତା ବାପାଙ୍କ ପାଖରେ ଛାଡ଼ି ଦେଇଥିଲି ଖେଳିବା ପାଇଁ। ଏବେ ତା ଦେହ ଟିକେ ଭଲ ଅଛି। ଗାଁରେ ବହୁତ ମଜା ତ ଆସିଲା, କିନ୍ତୁ ଖୋଲା ଏରିଆ ଆଉ କୁହୁଡ଼ିରେ ସମସ୍ତଙ୍କୁ ଥଣ୍ଡା କାଶ ହେଇଯାଇଛି। ଆଜି ମେଡ଼ିକାଲ ବହୁତ ଫାଙ୍କା ଫାଙ୍କା ଥିଲା, ତେଣୁ ଆମେ ଜଲ୍ଦି ଜଲ୍ଦି ଡକ୍ଟରକୁ ଦେଖେଇକି ଘରକୁ ପଳେଇ ଆସିଥିଲୁ। ମା ବି ନାହାନ୍ତି, ସିଏ ବି ଟିକେ ହସ୍ପିଟାଲ ଯାଇଥିଲେ। ତ ମୁଁ ଜଲ୍ଦି ଜଲ୍ଦି ଲଞ୍ଚ ବନେଇବାରେ ଲାଗିଲି, କାହିଁକିନା ବ୍ରେକଫାଷ୍ଟ ଆଜି ଯିଏ ଯାହା ଇଚ୍ଛା ଖାଇବେ। ଲଞ୍ଚ ବନେଇବାଟା ସରିଗଲେ ମୁଁ ଫ୍ରି ହେଇଯିବି। ତେଣୁ ଆଜି ଲଞ୍ଚରେ ଭାତ, ଡାଲି ଆଉ ବନ୍ଧାକୋବି ବନେଇଲି। ସାନୁ କହିଲେ ମ୍ୟାଗି ଖାଇବେ, ତ ସେ ନିଜ ପାଇଁ ଏଠି ମ୍ୟାଗି ବନାଉଛନ୍ତି। ଆଉ ଆନି ତା ହାଇ ଚେୟାରରେ ବସିକି ପଳେଇ ଆସିଥିଲା ଏଠି କ'ଣ ଚାଲିଛି ଦେଖିବା ପାଇଁ। ତାକୁ ଟିକେ ମେଡ଼ିସିନ ଗୋଳେଇଲି ଖୁଆଇବା ପାଇଁ, ତ ରେଡ଼୍ ରେଡ଼୍ ମେଡ଼ିସିନ ଖାଇକି ସେ ବିଲେଇ ଭଳିଆ ହେଇଯାଇଛି। ଆଉ ମୁଁ କାହିଁକି ତାକୁ ଏତେ ସମୟ ହେଲାଣି ନଉନି ବୋଲି ସେ ମୋତେ ରାଗିକି ଅନଉଛି, ଚିଲଉଛି ଆଉ ହାତ ଗୋଟେ ବାଡ଼ଉଛି। ତ ତାକୁ ଆଉ ବେଶୀ ୱେଟ୍ ନ କରେଇକି ତାକୁ ଖୁଆଇକି ମୁଁ ଶୁଆଇ ଦେଇଥିଲି। ଆଉ ସମସ୍ତେ ତ ଛତୁଆ ଖାଇଥିଲେ, କିନ୍ତୁ ମୋତେ ଛତୁଆ ଖାଇବାକୁ ଇଚ୍ଛା ନଥିଲା, ତ ମୁଁ ଟିକେ ମୁସେଲି ଅମୁଲରେ ପକେଇ ଖାଇ ଦେଇଥିଲି।